ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦାଣ୍ଡିଯାତ୍ରା ବିଷୟର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କର ଗୋଟେ କଥା କହି ରଖିବାକୁ ଚାହେଁ କି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓକୁ ଆଇଦର ପଜ୍ କରିକି ଆପଣମାନେ ପ୍ରଶ୍ନ ଉତ୍ତର ଲେଖି ଦେଉଛନ୍ତି କିମ୍ବା ସ୍କିପ୍ କରି କରି ଆପଣ ପ୍ରଶ୍ନ ଉତ୍ତର ଲେଖି ଦେଉଛନ୍ତି, ଯେଉଁଟାକି ମୋ ଚ୍ୟାନେଲ୍ ପାଇଁ ବହୁତ କ୍ଷତିକାରକ। କାହିଁକିନା ୟୁଟ୍ୟୁବକୁ ଲାଗିବ କି ଏଇ ଭିଡ଼ିଓ ଗୁଡ଼ିକ କିଛି ଭଲ ଭିଡ଼ିଓ ନୁହେଁ କିମ୍ବା ଏ ଭିଡ଼ିଓ ଗୁଡ଼ିକରେ କିଛି ସେମିତି ଦେଖିଲା ଭଳିଆ ନାହିଁ, ଯେଉଁଥିପାଇଁ ଲୋକମାନେ ସ୍କିପ୍ କରିଦେଉଛନ୍ତି, ନାହିଁ ତ ଭିଡ଼ିଓ ବନ୍ଦ କରିଦେଉଛନ୍ତି ଅଧାରୁ। ତେଣୁ ୟା ଆଗକୁ ଆଉ ଭିଡ଼ିଓ ଗୁଡ଼ାକୁ ରେକମେଣ୍ଡ କରିବ ନାହିଁ, ଯାହାଫଳରେ ମୋ ଚ୍ୟାନେଲର ରିଚ୍ ବି କମିଯିବ ଏବଂ ଆପଣ ଭିଡ଼ିଓ ନ ଦେଖିବା ଫଳରେ ୱାଚ୍ ଟାଇମ୍ ମଧ୍ୟ କମିଯାଉଛି, ଯେଉଁଥିପାଇଁ କି ମୋ ଚ୍ୟାନେଲ୍ ମନିଟାଇଜ୍ ହେବାରେ ମୋତେ ଅସୁବିଧା ହେଉଛି। କାହିଁକିନା ଅନ୍ୟ କୌଣସି ପ୍ରକାରରେ ଇନକମ୍ କରିବା ଏଇଥିରୁ ସମ୍ଭବ ନୁହଁ ୟୁଟ୍ୟୁବ୍ ଚ୍ୟାନେଲରୁ। ତେବେ ଆଜିର ଭିଡ଼ିଓ ସହିତ ଆରମ୍ଭ କରିବା। ତେବେ 5 ନମ୍ବର କ ପ୍ରଶ୍ନଟିରୁ ଆରମ୍ଭ କରିବା। ଦାଣ୍ଡିଯାତ୍ରା ପ୍ରସଙ୍ଗଟି ଲେଖିକାଙ୍କର କେଉଁ ପୁସ୍ତକରୁ ଆସିଅଛି? ଉତ୍ତର ହେଉଛି ଦାଣ୍ଡିଯାତ୍ରା ପ୍ରସଙ୍ଗଟି ଲେଖିକାଙ୍କର ପୁରସ୍କୃତ ଆତ୍ମଜୀବନୀ ଅମୃତ ଅନୁଭବ ପୁସ୍ତକରୁ ଆସିଅଛି। ଖ ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେବେ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ? ଉତ୍ତର ହେବ ଗାନ୍ଧିଜୀ 12 ମାର୍ଚ୍ଚ 1930 ତାରିଖରେ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ। ଗ ନମ୍ବର, ଏହା ହେଉଛି ଶେଷ ଯୁଦ୍ଧ ଏକଥା କିଏ କାହିଁକି କହିଥିଲେ? ଏହା ହେଉଛି ଶେଷ ଯୁଦ୍ଧ ଏକଥା ଗାନ୍ଧିଜୀ କହିଥିଲେ, କାହିଁକିନା ସତ୍ୟାଗ୍ରହୀମାନଙ୍କୁ ସ୍ୱରାଜ ହାସଲ ନିମନ୍ତେ ଆହ୍ୱାନ କରିବା ପାଇଁ ସେପରି କହିଥିଲେ। ଆମେ କ'ଣ ଲେଖିବା ନା ଏହା ହେଉଛି ଶେଷ ଯୁଦ୍ଧ ଏକଥା ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ସ୍ୱରାଜ ହାସଲ ନିମନ୍ତେ ଆହ୍ୱାନ କରିବା ପାଇଁ କହିଥିଲେ। ଘ ନମ୍ବର, ଦାଣ୍ଡିଯାତ୍ରାରେ ଗାନ୍ଧିଜୀଙ୍କ ସହ କେତେଜଣ ଶିଷ୍ୟ ଯାତ୍ରା ଆରମ୍ଭ କରିଥିଲେ? ଉତ୍ତର କ'ଣ ନା ଦାଣ୍ଡିଯାତ୍ରାରେ ଗାନ୍ଧିଜୀଙ୍କ ସହ 78 ଜଣ ଶିଷ୍ୟ ଯାତ୍ରା ଆରମ୍ଭ କରିଥିଲେ। ୱ ନମ୍ବର ପ୍ରଶ୍ନ, ଗାନ୍ଧିଜୀ କିପରି ବାଡ଼ି ଧରି ଦାଣ୍ଡି ଯାଉଥିଲେ? ଉତ୍ତର ହେବ ଗାନ୍ଧିଜୀ ଖଣ୍ଡିଏ ବାଉଁଶ ବାଡ଼ି ଧରି ଦାଣ୍ଡି ଯାଉଥିଲେ, ଯାହାକି ଇଞ୍ଚେ ମୋଟ ଓ 54 ଇଞ୍ଚ ଲମ୍ବ ଏବଂ ବାଡ଼ି ଆଗରେ ଗୋଟିଏ ଲୁହା ମୁଦିଆ ବସିଥାଏ। ଚ ନମ୍ବର ପ୍ରଶ୍ନ, ସତ୍ୟାଗ୍ରହୀମାନେ କି ଭଜନ ବୋଲୁଥିଲେ? ସତ୍ୟାଗ୍ରହୀମାନେ ସୁର ସଂଗ୍ରାମ କୋ ଦେଖ ଭାଗେ ନାହିଁ, ଯୋ ଭାଗେ ସୋ ସୁର ନାହିଁ, ଏଇ ଭଜନଟି ବୋଲୁଥିଲେ। 6 ନମ୍ବର ପ୍ରଶ୍ନ, ଲୋକମାନେ କାହିଁକି ଦୂର ଗାଁରୁ ଆସି ସଡ଼କ କଡ଼ରେ ଛିଡ଼ା ହେଇଥାନ୍ତି? ଉତ୍ତର କ'ଣ ହେବ ନା ଲୋକେ କେବଳ ଟିକେ ଗାନ୍ଧିଜୀଙ୍କୁ ଦେଖିବାକୁ, ମୁଣ୍ଡିଆ ମାରିବାକୁ ଦୂର ଗାଁମାନଙ୍କରୁ ଆସି ସଡ଼କ କଡ଼ରେ ଛିଡ଼ା ହେଇଥାନ୍ତି। ଜ ନମ୍ବର ପ୍ରଶ୍ନ, ଦାଣ୍ଡିଯାତ୍ରା କାଳରେ ଗାନ୍ଧିଜୀ ତାଙ୍କର କେଉଁ ନିତ୍ୟକର୍ମ ସବୁ କରୁଥିଲେ? ଉତ୍ତର ହେବ ଦାଣ୍ଡିଯାତ୍ରା କାଳରେ ଗାନ୍ଧିଜୀ ପ୍ରତିଦିନ ଘଣ୍ଟାଏ ସୂତା କାଟୁଥାନ୍ତି ଓ ନୀତି ଡାଏରୀ ଲେଖୁଥାନ୍ତି ଏବଂ 2-4ଟା ଲେଖାଏଁ ସଭାରେ ବକ୍ତୃତା ଦେଉଥାନ୍ତି। ଝ ନମ୍ବର ପ୍ରଶ୍ନ, ପଦଯାତ୍ରୀମାନେ କ୍ଳାନ୍ତ ହେଲେ କିପରି ଯାଉଥାନ୍ତି? ଉତ୍ତର, ପଦଯାତ୍ରୀମାନେ କ୍ଳାନ୍ତ ହେଲେ ଶଗଡ଼ରେ ଯାଉଥାନ୍ତି। ନ୍ୟ ନମ୍ବର ପ୍ରଶ୍ନ, ନେହେରୁ ଦାଣ୍ଡିଯାତ୍ରା କାଳରେ ଗାନ୍ଧିଜୀଙ୍କୁ କେଉଁଠି ଭେଟୁଥିଲେ? ଉତ୍ତର ହେବ ନେହେରୁ ଦାଣ୍ଡିଯାତ୍ରା କାଳରେ ଗାନ୍ଧିଜୀଙ୍କୁ ଜମ୍ବୁସର ରହଣିରେ ଭେଟୁଥିଲେ। ଟ ନମ୍ବର ପ୍ରଶ୍ନ, ଦାଣ୍ଡିଯାତ୍ରାର ମୂଳ ଲକ୍ଷ୍ୟ କ'ଣ ଥିଲା? ଉତ୍ତର ହେବ ଦାଣ୍ଡିଯାତ୍ରାର ମୂଳ ଲକ୍ଷ୍ୟ ଥିଲା ନିକିମା ଲୁଣ ଆଇନକୁ ଅମାନ୍ୟ କରିବା। ଠ ନମ୍ବର ପ୍ରଶ୍ନ, ଗୋଖଲେ ଗାନ୍ଧିଜୀଙ୍କ ସମ୍ପର୍କରେ କ'ଣ କହିଲେ? ଉତ୍ତର ହେବ ଗୋଖଲେ ଗାନ୍ଧିଜୀଙ୍କ ସମ୍ପର୍କରେ କହିଥିଲେ, ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏହି ପୁରୁଷଠାରେ ଅଛି। ଡ ନମ୍ବର ପ୍ରଶ୍ନ, କୃଷକ ଓ ଗ୍ରୀଷ୍ମ କଟିବନ୍ଧରେ ଲୋକେ କାହିଁକି ଲୁଣ ଦରକାର କରୁଥିଲେ? ଉତ୍ତର ହେବ କୃଷକ ଓ ଗ୍ରୀଷ୍ମ କଟିବନ୍ଧର ଲୋକେ ଅତ୍ୟଧିକ ତାପରେ ପରିଶ୍ରମ କରୁଥିବାରୁ ଦେହରୁ ଝାଳ ବୋହି ରକ୍ତରୁ ବହୁତ ଲବଣ ଅଂଶ ଚାଲିଯାଏ, ତେଣୁ ସେମାନେ ଲୁଣ ଦରକାର କରୁଥିଲେ। ଢ ନମ୍ବର ଶେଷ ପ୍ରଶ୍ନ, ସରୋଜିନୀ ନାଇଡୁ ଜୟଧ୍ୱନି ଦେଇ କ'ଣ କହିଲେ? ସରୋଜିନୀ ନାଇଡୁ ଜୟଧ୍ୱନି ଦେଇ କହିଲେ ମୁକ୍ତିଦାତାଙ୍କର ଜୟ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ କିଛି ସାହାଯ୍ୟ କରିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ। ଏଇଭଳି ଆଉ ଗୋଟେ ଭିଡ଼ିଓରେ ମୁଁ ପୁଣି ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।